ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ତ ସେମିତି ଦୁଃଖ ସୁଖରେ ଅଛୁ। ଆପଣମାନେ ଭଲରେ ଥାଆନ୍ତୁ। ଆଉ ଚାଲନ୍ତୁ, ଆଜି ମୁଁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆସନ୍ତୁ, ମୁଁ ବି ଏନ୍ଜୟ କରିବି, ଆପଣ ବି ଏନ୍ଜୟ କରିବେ। ମୁଁ ଯୁଆଡ଼େ ଯିବି, ଆପଣଙ୍କୁ ନେଇକି ଯିବି। ଆଉ ଆଜି କ'ଣ କ'ଣ ଦିନ ସାରା ରୁଟିନ୍ ଅଛି, ଆପଣଙ୍କୁ ମୁଁ ସେୟାର କରୁଛି। ଆପଣମାନେ ଏନ୍ଜୟ କରନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆସିକି ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମ ପିଙ୍କି ରେଡ଼ି ହେଇଗଲାନି। ସେ ଆଜି ଯାଉଛି କେଉଁଠି? ଭୂମିଶ୍ୱର। ମୋ ପୁଅ କୁହେ ଭୂମିଶ୍ୱର, ଭୁବନେଶ୍ୱର ଯାଉଛି, ତାର କାମ ଅଛି। ଯିବ କଟକରୁ, କଟକରୁ ଫେରେ ଭୁବନେଶ୍ୱର ଯିବ, ତାର କାମ ଅଛି। କାମ ସାରି ସେ ଏଇନା ରହିବନି। ଏଇନା ତାକୁ ଦେଖିବାକୁ ପାଇବେନି। କୁଆଡ଼େ ଗଲା? ତାକୁ ଦେଖିବାକୁ ପାଇବେନି। ସେ ବ୍ୟାଗ୍ ପତ୍ର ଧରିକି ପଳେଇ ଆସିଲାନି ଯିବ ବୋଲି। କ'ଣ କହିବ ତ, ସତରେ ପଳେଇବୁ ଆମକୁ ଛାଡ଼ିକି? ତ ମୁଁ ଯାଇନି କହିବୁ।
ହ୍ୟାଲୋ, ନା, ଏବେ ଯିବି।
ଏବେ ଯିବି।
ହଁ।
ଏ ମାଉସୀ ଫୋନ୍ କଲାନି, ପଚାରୁଛି ଗଲୁନି ନା ନାଇଁ। କହୁଛି ଏବେ ଯିବି। ମୁଁ ବି ଏବେ କାମ ସାରିଲି, ପୂଜା ଫୂଜା ସବୁ ସରିଲା। ସେ ତାର ରୋଷେଇ ଫୋଷେଇ ସବୁ କିଛି ବାକି ନାହିଁ। ଆଉ ମୁଁ ଯାଉଛି, ତାକୁ ଟିକେ ବସଷ୍ଟାଣ୍ଡରେ ଛାଡ଼ିବାକୁ ପଡ଼ିବ। ବସଷ୍ଟାଣ୍ଡ ଯିବାକୁ ପଡ଼ିବ, ଜାଣିଲୁ। ତାକୁ ଯାଏ ମୁଁ ଟିକେ ବସଷ୍ଟାଣ୍ଡରେ ସାଙ୍ଗମାନେ ଛାଡ଼ି ଦେଇକି ଆସେ। ସେ ଯିବ। ଆଉ ତାପରେ ସାର୍ ବି ଆଜି ତାଙ୍କ ଘରକୁ ଯିବେ। କ'ଣ କରିବା, ଆମ ମା ପୁଅକୁ ଛାଡ଼ି ଦେଇକି ଦୁଇ ଜଣ ପଳାଉଛନ୍ତି। ହଉ ସାଙ୍ଗମାନେ, ମୁଁ ଟିକେ ଡ୍ରେସ୍ ଚେଞ୍ଜ କରିଦିଏ, ତାପରେ କଥା ହେଉଛି ଆପଣ। କେତେ ପରିଶ୍ରମ। ଭିଡ଼ି ଦିଏ, ଭିଡ଼ି ଦେଲା ପରେ
ଆତଙ୍କବାଦୀ।
ନୋ।
ବାଏ।
ନେ ସାମ୍ନାରେ ବସୁନୁ। ହଁ, ସେ ସାମ୍ନାରେ ବସ। କାହିଁକି ଭିତରକୁ ଯିବୁ? ସେ ସତରେ ପଳଉଛୁ ଛାଡ଼ିକି? ସତରେ ପଳଉଛୁ ଛାଡ଼ିକି? ହଉ ହଉ। ହେଇଗଲା। ଟାଟା। ଯାଉଛି ଆଉ ବସରେ ପିଙ୍କି ବସିଗଲା, ଯାଉଛି। ହଁ, ତୁ ପଳା ତ, ଛାଡ଼ିକି ପଳଉଛୁ, ପଳା। ଯାଉଛି ସେ କଟକ, ତାପରେ ଭୁବନେଶ୍ୱର ଅଛି, ତାର କାମ ଅଛି। ମୁଁ ଆସିଲି ଛାଡ଼ିବାକୁ, ବସରେ ବସେ। ମୁଁ ଯାଏ, ପୁଅକୁ ଏକା ଛାଡ଼ିକି ଆସିଛି, ମୁଁ ପଳେଇ ଯାଉଛି। ଆଉ ସେ ଯିବ ତ। ଆଉ ପିଙ୍କିକି ଛାଡ଼ିକି ମୁଁ ପଳେଇ ଆସିଲି। ମୋ ପୁଅକୁ ଏକା ଛାଡ଼ିକି ଯାଇଥିଲି। ଚାଲନ୍ତୁ ଯିବା। କ'ଣ ବାବାରେ? ହଁ, ପଳେଇଲେ। ତମେ ଦେଖୁଛ? ହଁ, ହଉ। ଫୋନ୍ କରିଥିଲା ନା କ'ଣ? ମୁଁ ଫୋନ୍ କରେ ଟିକେ ରହ। ହଁ, ପିଙ୍କି ତାର ଭାତ ଏଗୁଡ଼ାକ ତ ଡାଲି ସିଟି ମାରିଦେଇକି ଯାଇଛି। କହିଲା ଦେଇ ଟିକେ ଛୁଙ୍କ ମାରିଦେବ। ଏରା ଆଳୁ ସିଝେଇ ଦେଇଛି, ଆଉ ଏଇଟା ଭେଣ୍ଡି ଦହି କରିଦେଇଛି। ଆଉ ଏଇଟା କ'ଣ, ବୋଇତାଳୁ ଆଳୁ ସାରୁ କଷା କରିଦେଇଛି। ଯାଇ ଟିକେ ଡାଲିଟା ଫୁଟେଇ ଦେ। ଡାଲି ଫୁଟେଇଲା ପରେ ପୁଅ ଟିକେ ଗାଧେଇ ଦେ। ପାଣି ଗରମ, ତେଲ ଗରମ ହେଇଗଲାନି, ଟିକେ ପକେଇଦେବା ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ଭେରସୁଙ୍ଗା ପତ୍ର। ତାପରେ ସେତିକି ଛୁଙ୍କ ମାରିଦେବା ଟିକେ। ଛୁଙ୍କ ମାରିଦେଇକି ପୁଅକୁ ଯାଇକି ଗାଧେଇ ଦେବା। ଗାଧେଇଦେବା, ଖାଇଦେବୁ। ଭୋକ ଲାଗିଲାନି, ଭାରି ଜୋରେ ଭୋକ ଲାଗିଲା। ପିଙ୍କି ତାର ସବୁ କରିଦେଇକି ପଳେଇଛି। ସେ ଆସିବ ଯାଇକି ସଣ୍ଡେରେ ଆସିବ, ଏଇନା ଆସିବନି, ଭଲ ଲାଗିବନି। ଘରଟା ଥିଲା ତ ଛୁଆଟା ପଳେଇଲା, ଭଲ ଲାଗିବନି ଏଇନା। ହଉ, ମୁଁ ଛୁଙ୍କ ମାରିଦିଏ ଟିକେ। ଡାଲି ଛୁଙ୍କ ମାରିଦେଲି, ସେ ଟିକେ ଫୁଟିଯାଉ, ଫୁଟିଯାଉ, ତାପରେ ଓହ୍ଲେଇଦେବା। ମୋ ପୁଅ ପାଇଁ ଗୋଟେ ଅଣ୍ଡାଟେ। ଆମର ତ ଆଜି ଛାଡ଼ ଖାଇ ସାଙ୍ଗମାନେ ହେଉନି, କାହିଁକିନା ମୁଁ ଖାଉନି ବୋଲି ହେଉନି। କାହିଁକିନା ଇଏ ପିଙ୍କି ଆମର ପଳେଇଲା ଭୁବନେଶ୍ୱର, ସାର୍ ବି 2ଟା ବେଳେ ଆସିବେ, ଖାଇଦେଇକି ସେ ତାଙ୍କର ଘରକୁ ପଳେଇବେ। ଆଉ ମୋ ପୁଅ ତ ନନଭେଜ୍ ଏତେ ଭଲ ପାଏନି, ସେ ବି ଖାଏନି। କିଏ ଖାଇବ? ମୁଁ ତ ଖାଉନାହିଁ।
ସେଥିପାଇଁ ଛାଡ଼ଖାଇ କରୁନି। ଦେଖିବା କେବେ ଗୋଟେ କରିବୁ ଛାଡ଼ଖାଇ, ଯେବେ କରିବି ଆପଣଙ୍କ ସହିତ ସେୟାର କରିବି। ଏବେ ଖାଲି ସାଧାରେ ସାଧାରେ ଚାଲିବ କିଛି ଦିନ, କାହିଁକି ନା ଆପଣମାନେ ତ କାଲି ଦେଖିଥିବେ ମୋର କ'ଣ ତ ଗୁରୁବାର ବ୍ରତ ଚାଲିଛି। ସେଥିପାଇଁ ଏବେ 9 ଗୁରୁବାର ବ୍ରତ ଚାଲିଛି, ସେଥିପାଇଁ ମୁଁ ଖାଉନି। ପିଆଜ ରସୁଣ ଆଇଁଷ ସବୁ ଛାଡ଼ି ଦେଇଛି, ଖାଉନାହିଁ। ଆଉ ତାପରେ କାଲି ତ ଗଲା ସେକେଣ୍ଡ ପାଳି, ଆହୁରି ରହିଲାନି 7 ପାଳି ରହିଲାନି। 7 ପାଳି ତ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ ନା, ସେଥିପାଇଁ ଏ ଟୋଟାଲି ମୁଁ ଖାଉନି ବୋଲି କେହି ଖାଉନାହାନ୍ତି। ଏ ହେଲା କଥା। ହଉ ସାଙ୍ଗମାନେ, ମୁଁ ଯାଏ ଟିକେ ଡାଲିଟା ଫୁଟିଯାଉ, ଫୁଟିଗଲା ପରେ ସେ ଅଣ୍ଡାଟା ଟିକେ ଭାଜିଦେବି। ଭାଜି ଦେଇକି ମୋ ପୁଅ ମୁଁ ଖାଇଦେବୁ। ସାର୍ ଯେତେବେଳେ ଆସୁଛନ୍ତି ଆସନ୍ତୁ। ମୁଁ କଷ୍ଟ୍ୟୁମ୍ ଚେଞ୍ଜ କରିକି ଆସିଲି ଅଣ୍ଡା ଭାଜିବାକୁ, କାହିଁକିନା ଦେଖନ୍ତୁ, ମୋ ପୁଅ ଗୋଟିଏ ଅଣ୍ଡା ଥିଲା, କହିଲେ ଆଳୁ ଟିକେ ମିଶେଇକି, ସିଝା ଆଳୁ ଥିଲା, ତାକୁ ଚକଟିକି ଦେଇଦେଲି, ସେ ଖାଇଦେବ, କିଛି ନାହିଁ। ହେଇଗଲାଣି, ଚାଲନ୍ତୁ ମୋ ପୁଅକୁ ଗାଧେଇ ଦେବି ଏବେ। ଚାଲନ୍ତୁ ଖାଇଦେବା। ଭାତ ବଢ଼ା ସରିଛି, ସାର୍ଙ୍କ ପାଇଁ ସେଠି ବାଢ଼ି ଦେଇଛି, ମୋର ଏଠି ବାଢ଼ି ଦେଇଛି। ଚାଲନ୍ତୁ ଖାଇଦେବା, ଖାଇଦେଇକି ଟିକେ ରେଷ୍ଟ କରିବା। ହଉ ମାନେ ଟାଟା, ମୁଁ ଯାଉଛି ଖାଇଦିଏ। ସନ୍ଧ୍ୟା ବି ହେଇଗଲାନି, ତାପରେ ସାର୍ ବି ପଳେଇଲେ, ଆଉ ମୁଁ ଭିଡ଼ିଓ କରିପାରିଲିନି। ତ ତାପରେ ସାର୍ ପଳେଇଲା ପରେ ମୁଁ ମୋ ସାନ ଭାଇ ଆସିକି ମୋ ପୁଅକୁ ନେଇକି ପଳେଇଛି। ମୁଁ ଏବେ ସବୁ କାମ ସାରିଲି, ସନ୍ଧ୍ୟା ବି ଆସିଲାନି, 5ଟା ହେଇଗଲାନି। ଚାଲନ୍ତୁ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଫେର ମୁଁ ପଳେଇବି। ଚାଲନ୍ତୁ ଦେଖିବା, ସବୁ ସଫା କରି ବାସନ ଫାସନ ଧୋଇ ସବୁ କ୍ଲିନ୍ କରିକି ଏବେ ମୁଁ ଯାଉଛି ସନ୍ଧ୍ୟା ଦେବି। ଧୋଇ ଧୁଆ ହେଇପାରି ଦେଖନ୍ତୁ, ଆମର ବାସନ ଫାସନ ଏତିକି ପଡ଼ିଥିଲା। ହଁ, ପିଙ୍କି ଥାଏ ବୋଲି ଧୋଇଦିଏ। ମୁଁ ଆଜି ଧୋଇ ଧୁଆକି ସବୁ କ୍ଲିନ୍ କରିଦେଲି, ଗ୍ୟାସ୍ ଫ୍ୟାସ୍ ସବୁ କ୍ଲିନ୍ କରିଦେଲି ସବୁ। ଏତିକି ଏଇ ଟିଫିନରେ ଭାତ ଅଛି, ନେଇଯିବି, ନଷ୍ଟ ହେବ ନହେଲେ। ମୁଁ ଯାଉଛି ସନ୍ଧ୍ୟା ଫନ୍ଧ୍ୟା ଟିକେ ଦେଇଦେଇକି ତାପରେ ଯିବି। ମୁଁ ଧୋଇ ଧୁଆ ହେଇକି ପଳେଇ ଆସିଲି, ଯାଉଛି ଡ୍ରେସ୍ ଚେଞ୍ଜ କରିକି ସନ୍ଧ୍ୟା ଦେଇଦେଇକି ତାପରେ ଘରକୁ ବାହାରିବା। ଆଉ ତ କେହି ନାହାନ୍ତି, କ'ଣ କରିବା, ଏକା ରହିବନି, ପୁଅ ବି ପଳେଇଲାନି। ଚାଲନ୍ତୁ ଯିବା ସାଙ୍ଗମାନେ, ଚାଲନ୍ତୁ ଗାଡ଼ିଟା ବାହାର କରିଦେବା। ଏତିକି ଜିନିଷ ନେବାର ଅଛି। ଆମ ପୁଅ ଗୋଟେ ବ୍ୟାଗ୍ ନେଇକି ପଳେଇଛି। ଏଇଟା ସବୁ ସେ ମେସିନ୍ଟା, ଗ୍ୟାସ୍ ଦେବା ମେସିନ୍ଟା ଅଛି, ସେଟାକୁ ନେଇକି ତାପରେ ଗାଡ଼ି ବାହାର କରିକି ପଳେଇବା। ଆଉ ସନ୍ଧ୍ୟା ବି ହେଇଗଲା, ସନ୍ଧ୍ୟା ଫନ୍ଧ୍ୟା ବି ଦେଇଦେଲି। ଚାଲନ୍ତୁ ଯିବା, ପୁରା ସନ୍ଧ୍ୟା ହେଇଗଲାନି, ଆଉ କ'ଣ କରିବା? ଚାଲନ୍ତୁ ଗାଡ଼ି ବାହାର କରି ପଳେଇବା। ଆସିକି ଆମ ଘରେ ପହଞ୍ଚିଗଲି। ମୋ ପୁଅ ପାଇଁ ସେ ଖାଇନି କିଛି, କ୍ଷୀର କରିଦେଉଛି, ସେ ତାର ଚକସ୍ ପକେଇ ଖାଇଦେବ। ମୋ ମାଆକୁ ଜ୍ୱର ଥଣ୍ଡା, ତା ପାଇଁ ଟିକେ କୁରକୁରି ଆଣିଲି, ତା ପାଟି ଭଲ ହେଇଗଲେ କହୁଛି ମୁଁ ଖାଇବି। ଯେ ତୁ ଖାଇପାରିବୁନି, ତୋ ପାଇଁ ଖାଲି କ୍ଷୀର ଆଣେ। ନା ନା, ମୁଁ ଖାଇବି, ପେଟ କାଟିବ କହିକି ନେଇକି ଆସିଛି। କ୍ଷୀର ବରା ଗରମ ହେଇଯିବ, ମୋ ପୁଅକୁ ଟିକେ କ୍ଷୀର ଦେଇଦେବି, ତାର ଖାଇବ, କିଛି ଖାଇନାହିଁ ଆସିଲା ବେଳୁ। ତାର କ'ଣ କ'ଣ ସବୁ ବିସ୍କୁଟ୍ ଫିସ୍କୁଟ୍ ନେଇକି ଆସିଛି, ଖାଇବ। ଆଉ ନେଇକି ଆସିଲି, ଏଟା ଫଳ ଅଛି, ଏଟା ଭାତ ଅଛି, ମେଡ଼ିସିନ ପୁରା। ଚାଲନ୍ତୁ ଦେଖିବା କେଉଁଠି ରଖିଛି ତାର ଖାଇବା ଜିନିଷ ଆଣିକି। ଓହୋ, ଏଇଠି ରଖିଦେଇଛି ତାର ଆଣିକି। ଆଉ ସବୁ ଜିନିଷ ତାର ଆଣିକି, ଏଇଟା କପଡ଼ା ବି ପୁଅ ନେଇ ଆସିଥିଲା। ଏସି ଲାଗିଛି, ଥଣ୍ଡା ଦିନ, କିଏ ଏସି ଦେବ? ହଉ ଚାଲ, ମୋ ପୁଅକୁ ଟିକେ ଖାଇବାକୁ ଦେଇଦିଏ। ଏଠି କ'ଣ କ'ଣ ସବୁ ଅଛି? ଅଁଳା ଆଣିକି ଏଇଠି ରଖିଦେଇଛି, ଅଁଳା। ହଉ ଚାଲ ଯିବା ଖାଇବାକୁ, ମୋ ପୁଅକୁ ଟିକେ ଦେଇଦିଏ। ଚାଲ ଚାଲ, ମୋ ପୁଅକୁ ଟିକେ ଖାଇବାକୁ ଦେଇଦା। ଏରା ଆଣିଦେଇଛି, ମୋ ପୁଅ ତାର କହୁଛି ମୁଁ ଖାଇବି। କୁରକୁରି ଆଉ ଚିପ୍ସ ସବୁଥିରୁ ଗୋଟେ ଗୋଟେ ନେଇକି ଆସିଲି। ହେ ଭିଡ଼ିଓ କରିପାରିଲିନି, ଆଉ କ'ଣ କରିବି? ସେଥିପାଇଁ ମୁଁ ନେଇକି ଏଠି ପଳେଇଲି। ତା ପାଇଁ କ୍ଷୀର ନେଇଗଲି। ମୁଁ ଯାଏ, କ୍ଷୀରଟା ନହେଲେ ଉତୁରି ଯିବ। ଘରେ ହିଁ ଲାଇଟ୍ ହୁଏନି, କାହିଁକିନା କମ୍ ପାୱାର ଲଗେଇଛନ୍ତି ନା, ଲାଇଟ୍ ହୁଏନି। କ୍ଷୀରଟା ଫୁଟିଲାନି, ଫୁଟିଯାଉ, ମୋ ପୁଅକୁ ଖାଇବାକୁ ଟିକେ ଦେଇଦିଏ।
କ୍ଷୀରଟା ଗରମ କରୁଛ?
ହଁ, ଖାଇବନି କି?
ବିସ୍କୁଟ ଏରା ବାହାର କରିଦିଅ।
ହଁ, ର, କ୍ଷୀରଟା ହେଇଯାଉ।
ହର୍ଲିକ୍ସଟା ଆଣିପାରିଲ।
ମୁଁ ଏରା ସବୁ ଆଗରୁ ଭର୍ତ୍ତି କରିଦେଇଥିଲି, ତୁ କହିଥିଲେ ମୁଁ ହର୍ଲିକ୍ସ ବି ନେଇ। ହଉ, କାଲି ସକାଳେ ଯିବି, ନେଇକି ଆସିବି ବାବା, ହେଲା। କ୍ଷୀରଟା ଟିକେ ଫୁଟିଯାଉ, ମୋ ପୁଅକୁ ଦେଇଦେବି। ଆଉ ସାର୍ ବି ତ ପଳେଇଛନ୍ତି। ଟିକେ ଫୋନ୍ କରିଥିଲେ, କ'ଣ ଫୋନ୍ କଲେ ଯେ ଉଠେଇଲେ ନାହିଁ। କ'ଣ କ'ଣ ହେଲା?
ଗୋଟେ ସେକେଣ୍ଡ।
ହୁଁ, ନେଇକି ଆସିଛନ୍ତି। ଦେଖନ୍ତୁ କେତେ ବଡ଼ ବୋଇତାଳୁ ନା କୁହନ୍ତି, ଅନ୍ୟାନ୍ୟ କଖାରୁ କୁହନ୍ତି ନା, କଖାରୁ। ଆଉ ଏଇଟା ସବୁ ବାଇଗଣ ଫାଇଗଣ ଏଇଟା ସବୁ ନେଇକି ଆସିଛନ୍ତି। ଆଉ ଗୋଟେ ନୂଆ ଜିନିଷ ନେଇକି ଆସିଛନ୍ତି, ହଳଦୀ ପତ୍ର। କାହିଁକିନା କି ପୂଜା ହୁଏ ତମ?
ଏଣ୍ଡୁରି ପିଠା, ହଳଦୀ ପିଠା କୁହନ୍ତି। ହଳଦୀ ପିଠା ଆସିଯାଇଛି। ଏକ ତ ଅଷ୍ଟମୀରେ ତ ପ୍ରଥମେ କରାଯାଏ ନା, ହେଲେ ବି ଆଣିଛନ୍ତି, ଆମେ କରିବା। ତାର ଅଷ୍ଟମୀ ତ ଅଛି, କରିବା। ଆଉ ହଳଦୀ ପତ୍ର ପିଠା ହବ। ହଳଦୀ ପତ୍ର ଆସିଯାଇଛି ଆମର। ଏତିକି ଏତିକି କେତେ? 20 ଟଙ୍କା। ଏତିକି 20 ଟଙ୍କା। ୟାଠୁ ଆହୁରି ସାଙ୍ଗମାନେ ପତଳା ପୁରା ଆସେ, କିନ୍ତୁ ଏବେ ଟିକେ ଦେଇ ଦେଇଛନ୍ତି, ଅଷ୍ଟମୀ ଆସୁଛି ବୋଲି, ଲେଟ୍ ଅଛି ବୋଲି ସେତିକିରେ ଦେଇ ଦେଇଛନ୍ତି। ନହେଲେ ୟାଠୁ ଆହୁରି ଦୁଇ ତିନିଟା ପତ୍ର ଥିବ, 20 ଟଙ୍କା ଜାଣିଛୁ। ଏ କେତେଟା ଥିବ ବୋଧେ। ଭଲ ବାସ୍ନା ହେଉଛି। କି ମେଡ଼ିସିନଟା ବାପା? କି ମେଡ଼ିସିନ?
ଏଇଟା ଥଣ୍ଡା ପାଇଁ, ସନ୍ଧ୍ୟାବେଳେ।
ଅ, ଥଣ୍ଡା ପାଇଁ। ଓହୋ, ଏଇଟା କଣଟା ଭାଙ୍ଗିଦେଲୁ? ହଉ, ଏଇନା ଯଦି କହୁଛୁ ଏଇ କଦଳୀ ଆଳୁ ଭାଜିବା ହେଲା। ଏଇନା ଯଦି କହୁଛୁ ଅଳ୍ପ ଟିକେ କଦଳୀ ଆଳୁ ଭାଜିବୁ, ଆମ ମା ପୁଅ ଖାଇବୁ, ତମର ଚିକେନ ସହିତ ଖାଇବୁ। ନା, ମୁଁ ଖାଉନାହିଁ, ମୁଁ ପରେ ଖାଇବି। ହଁ, କାଢ଼ିଦେ, ଯୋଉରା କାଢ଼ିଦେ, ମୁଁ ଭାଜିଦେବି।
ବାପା ଯିବ ତାଙ୍କ ଘରକୁ ନେଇକି ଆସିବ।
ପୁଅ ଆସିଛି ବୋଲେ ମୋ ବାପା ଯାଇକି ସେଉ ଫେଉ ସବୁ ନେଇକି ଆସିଛନ୍ତି ମୋ ପୁଅ ପାଇଁ, ମୋ ପୁଅ ଖାଇବ ବୋଲି। କିନ୍ତୁ ସିଏ ତାର କ'ଣ କୁଡ଼ୁକୁଡ଼ୁ କରୁଛି ଏଇଟା ନ ଖାଇକି। ଭୋଜି ଅଛି, ଯିବେ ମୋ ବାପା। ଦେଖିବା ନେଇକି ଆସିବା କହୁଥିଲେ। ଦେଖିବା, ବିନା ପିଆଜ ରସୁଣ ଯଦି ହେଇଥିବ ଖାଇବୁ, ନହେଲେ ଘରେ ବନେଇବି। ଆଉ କଣ ତ ଚିକେନ ଖାଉଛୁ ଖିଚଡ଼ି ସହିତ? ହଁ, ଆଉ ଖାଇଦେ। ମା କୁଆଡ଼େ ଗଲା କିଲୋ ଖିଚଡ଼ି ଗୁଡ଼ା? ଖିଚଡ଼ି ଆଣିଛନ୍ତି ବାପା, ବଢ଼ିଆ ଲାଗିବ ଖିଚଡ଼ିଟା। ଆଉ ଏଇଟା କ'ଣ? ଖଟା କୋଉରା ଦେଖିବା। ଏଇଟା ତ ଖୋଲା ହେଇନି, ଆମେ ଖାଇଲା ବେଳେ। ଏଇଟା ତାଙ୍କର ଚିକେନ ରଖିଛନ୍ତି, ଖାଉଛନ୍ତି। ତାର ଖାଇକି ଏଇନା ଡ୍ୟୁଟି ଯିବୁ। ହଁ, ହଉ ଯା। ଏତେ କ'ଣ ଚିକେନ ଆଣିଲୁ? ଆଉ ଆଣିଲୁ? ହଉ, ଖାଇଦେ, ଖାଇଦବ। ହଁ, ପଖାଳ ଖାଇଦବ। କାଲି ଯିବା ମାର୍କେଟ କହୁଥିଲୁ କ'ଣ ଗୋଟେ, ମୁଁ ଶୁଣୁଛି। ହଁ, ହଉ, ଚାଲନ୍ତୁ ରୁଟି ବନେଇଦେବା। ମୋ ପୁଅ ପାଇଁ, ବାପା ପାଇଁ ରୁଟି ବନେଇ ଦେଉଛି, ସେ ଖାଇବେ। ଏଇଟା ଆଉ ଗୋଟେ ରହିଲା। ଏଇଟା ହେଇଗଲାନି ରୁଟି, କିଛିଟା ରୁଟି ହେଇଯାଇଛି, ଆଉ କିଛିଟା ରୁଟି ଅଛି। ମୁଁ ଯାଇ ଗୋଟେ ହାତରେ ତ ହେବନି, ମୁଁ କରିସାରେ। ଶେଷ ହେଇଗଲା ରୁଟି, ଗୋଟେ ରୁଟି କମ୍ପ୍ଲିଟ୍ ହେଇଗଲେ ହେଇଯିବ। ଏଇଟା ରଖିଦିଏ ଟିକେ। ହେଇଗଲାନି ରୁଟି, ବାପାକୁ ପୁଅକୁ ଦେଇଦେବି ଖାଇବାକୁ। ଚାଲନ୍ତୁ, ସେ ଗୋଟେ ରୁଟି କମ୍ପ୍ଲିଟ୍ ହେଇଗଲେ ଦେଇଦେବା ଖାଇବା ପାଇଁ। ଖାଇଦେବେ, ଖାଇଦେଇକି ଶୋଇପଡ଼ିବା। ଶୀତ ତ ଲାଗିଲାନି, ଭାରି ଥଣ୍ଡା। ମୋତେ ଥଣ୍ଡା ଦିନରେ ଭାରି ଥଣ୍ଡା ଲାଗେ। କାହାକୁ କ'ଣ ଲାଗୁଥିବ ମୁଁ କହିପାରିବିନି, ମୋତେ ଭାରି ଥଣ୍ଡା। ଓହୋ, ଚାଲନ୍ତୁ, ମୁଁ ଖାଇବା ନେଇକି ଯାଏ। ଆଗ ଖିଚିଡ଼ି ଭୋଜି ହେଇଥିଲା ଜଣଙ୍କ ଘର, ଘର ପ୍ରତିଷ୍ଠା ହେଇଥିଲା କହିଥିଲେ, ବାପା ଯାଇକି ଆଣିଥିଲେ। ଚାଲନ୍ତୁ ଖାଇଦେବା। ପୁଅ ତ କହୁଥିଲା ଟେଷ୍ଟ ଅଛି, ଦେଖିବା କେମିତି ଲାଗୁଛି। ଖାଇଦେବା। ଖିଚୁଡ଼ି ଦିନେ ଅଧେ ଖାଇଲେ ଭଲ ଲାଗିବ ଏଇଟା। ହେଲା, ହଉ ଚାଲନ୍ତୁ ଆମେ ଖାଇଦେବା।